ରେଡ଼ି ହେଇଛି। ଏବେ ଲୋନାୱାଲା ଛାଡ଼ିକି ଓଡ଼ିଶା ସିଫ୍ଟ ହେଉଛି। ମଶ୍ଚରାଇଜର ଲଗେଇଲା ନାଇଁ ତ କିଛିଟା ଫଟୋଜ କ୍ଲିକ୍ କରିବା। ବେଶୀ କିଛି ନବାର ନାହିଁ, ବଟ୍ ପ୍ୟାକିଂ ବଗେରା ପୁରା ବି କିଚେନ୍ ଖାଲି, ଯାହା ଆମେ 2ଟା ମାଗରେ ବି ଏତେ ସାରା ସାମାନ ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା, ଜଲ୍ଦି ହେଇସାରିଲାଣି।
ଉଠେଇକି ଆଣୁଛି।
ସେମାନେ ସବୁ ବହୁତ ହେଲ୍ପ କରୁଛନ୍ତି ଜିନିଷ। ଏଠି ଆମର ସବୁ ସାମାନ ତଳ ପ୍ୟାକ୍ଡ ଭାଇ, ପୁରା ଟ୍ରକ୍। ତ ସେମାନେ ସବୁ ଜିନିଷ ନେଇଯାଇଥିଲେ।
କୋଉଠି ତମ ପାଖରେ କିଛି ସାକ୍ଷୀ ପ୍ରମାଣ?
ହେଲା ପୁରା ଖାଲି।
ଗଲି।
ତ ଛୋଟ ସା ସେଲିବ୍ରେସନ। ଗୁଡ୍ ବୟ। ଫାଙ୍କା ହେଇଯାଇଛି ପୁରା, ଝାଡୁ ଫାଡୁ ହେଇଛି ନା।
ବାକି 3 ବର୍ଷ ଆମେ ଏଠି ରହିଗଲେ।
ପହଞ୍ଚିଯାଇଛି ପୁନେରେ। ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to another vlog, and guess what, ଆମେ ଆଉ 2 ଦିନରେ ଫାଇନାଲି, କହିବାକୁ ବି ମୋତେ ମାନେ ବହୁତ ଇଏ ଲାଗୁଛି, ଫାଇନାଲି ଆମେ ଲୋନାୱାଲା ଛାଡ଼ିକି ଓଡ଼ିଶା ସିଫ୍ଟ ହେଉଛେ ପରମାନେଣ୍ଟଲି। ଆଣ୍ଡ ବାଇ ଦ ୱେ, ଏଇଠି ଦେଖ, ଏଇଟା ନା ମୋର ଯେଉଁ ବୃନ୍ଦାବନ ଯାଇଥିଲେ, ଭୟଙ୍କର ଥଣ୍ଡାରେ କୋଲ୍ଡ ସୋରଟା ବାହାରିଛି। କେଉଁମାନଙ୍କର ପର୍ଟିକୁଲାରଲି ଶୀତ ଦିନରେ ହିଁ ମୋର ଏଗୁଡ଼ାକ, ଇନଫ୍ୟାକ୍ଟ ସଞ୍ଜୁଙ୍କର ବି ବାହାରେ, ଓନ୍ଲି ଶୀତ ଦିନରେ କାହାର ଏମିତିକା ବାହାରେ। ତ ଏନିୱେଜ୍, ଇଗ୍ନୋର that. ତ ଆମେ ଆଉ 3 ଦିନରେ ହିଁ ଲୋନାୱାଲାରୁ ଫାଇନାଲି ସିଫ୍ଟ ହେଉଛେ ପରମାନେଣ୍ଟଲି। ତ କାଲି ଆମେ ସବୁ ଜିନିଷପତ୍ର ପଠେଇଦେବା, ପହରଦିନ ଆମେ ଯାଉଛେ। ତ ଚାଲ, କିଛି ପ୍ୟାକିଂ ବି କରିନି, ଅଳ୍ପ ଅଳ୍ପ ପ୍ୟାକିଂ କରିଛେ। ତ ଆଜି ପୁରା ଦିନ ପ୍ୟାକିଂ ହେବ। ପ୍ଲସ୍ ଚାଲ ଦେଖିବା ଆମର ଲାଷ୍ଟ 2 ଦିନ ଲୋନାୱାଲାରେ କେମିତିକା କରୁଛି। ତ ଆମେ ଯାଉଛେ ଟିକେ ବାହାରକୁ, ମସ୍ତ ବାଲା ଫଗ୍ ହେଇଛି ଆଣ୍ଡ ଟିକେ ଚାହା ପିଇକି ଆସିବା ପାଇଁ। ଆଉ ଦେଖ, ମୋଠୁ ଜଣେ ଶିଖି ଶିଖି ବୁବୁ, ଏଇନା କ'ଣ ଲଗେଇଲ ମୁହଁରେ? କ'ଣ ଲଗେଇଲ ମୁହଁରେ ଏଇନା?
ସୋରିଷ ତେଲ।
ସତ କୁହ।
ସୋରିଷ ତେଲ।
ମଶ୍ଚରାଇଜର ଲଗେଇଲ ନା? କୋଉ କମ୍ପାନୀର ଲଗେଇଲ?
କମ୍ପାନୀ ଦେଖେନି ମୁଁ, କଣଟା ତମର ଅଛି, ଯୋଉଟା ଅଛି ସେଟା ଲଗେଇବା, କମ୍ପାନୀ କଣ?
ଡଟ୍ ଆଣ୍ଡ କିର ମଶ୍ଚରାଇଜର। ମଶ୍ଚରାଇଜର କାହିଁ ନାଇଁ, ଭଲ ସ୍କିନ୍ କେୟାର ଭଲ।
Skin care, ମୁଁ
ସନସ୍କ୍ରିନ୍ ବି ଟିକେ ଲଗେଇ ଦିଅ, ସେଇଠି ଅଛି।
ସନ୍ ବାହାରି ନାହାନ୍ତି ଏବେ, ସ୍କ୍ରିନ୍ ଦରକାର ନାହିଁ।
ତ ଚାଲ, ଏବେ ଆମେ ଚାହା ପିଇବା ପାଇଁ ଯିବା। ଆଉ ଆସିକି ଠିଆ ହେଇଛେ ବ୍ରିଜ୍ ଉପରେ, ମାନେ ଲୋନାୱାଲା ଲେକ୍ ପାଖରେ, ବଟ୍ ଜଣା ପଡ଼ୁନି, ବଟ୍ ବହୁତ ହି ଲାଇକ୍ କୁହୁଡ଼ି ଏବେ ବି ଅଛି। ଆଉ ସେଇଠି ଦେଖ, ବେବିର ଫେଭରେଟ୍ ଜିନିଷ ଚାଲିଛି।
କଣଟା?
ସେଇଠି ଗୋଟେ କ'ଣ ଚାଲିଛି ବୋଧେ।
କ୍ରିକେଟ ମ୍ୟାଚ୍ ଚାଲିଛି।
ବାସ୍, ସାରଙ୍କର ଏଇଟା ଫେଭରେଟ୍ ଜିନିଷ। ତ ଆରେ ୟାର, ଲୋନାୱାଲା ଲେକ୍ ପୁରା ଶୁଖି ଯାଇଛି। ହାଇ, ଲେକ୍ରେ ପାଣି ନାହିଁ। ଲେକ୍ଟା କେତେ ଭରିକି ରୁହନା ବର୍ଷା ଦିନରେ।
ଟିକେ ପାଣି।
ଟିକେ ମାତ୍ର ପାଣି ଅଛି ଲୋନାୱାଲାରେ। ଆଉ କିଛି ଦିନ ଆମର ଆଉ 2 ଦିନ ନା?
ଗୋଟେ ଦିନ। କାଲି ଗୋଟେ ଦିନ।
ଆଜି, କାଲି, ପହର ଦିନ ଆମେ ଯାଉଛୁ।
ଛାଡ଼ିକି ଯିବାକୁ ପଡିବ, ସୋ ଏବେ ଯିବା ଆଉ।
ତ ଚାଲ ଟିକେ।
ହଁ, ଜି।
ତ ଚାଲ, ସେ ଝାଡ଼ୁ କରୁଛନ୍ତି। ତ ଚାଲ, ଆମେ ଟିକେ ଯିବା, ଚା ବା ପିଇକି ଆସିବା। ଆଣ୍ଡ ଲେକ୍ରେ ଦେଖ, ସୁଦୂର ପାଣି ହିଁ ନାହିଁ। ତ let's go. Guys, ତ ମାର୍କେଟରୁ ଆସିକି ମୁଁ ପୁରା ଖାଇବା ପିଇବା ବନେଇବାର, ପ୍ୟାକିଂ କରିବାରେ ବିଜି ହେଇଯାଇଥିଲି। ପ୍ଲସ୍ ଗ୍ୟାସ୍ଟା ବି ନାହିଁ, ଡିପୋଜିଟ୍ କରିଦେଇଛନ୍ତି, ତ ଇଣ୍ଡକ୍ସନ୍ ଯାହା ଧୀରେ ଧୀରେ ଖାଇବା ବନଥିଲା। ଏନିୱେଜ୍, ଏବେ ମୁଁ ରେଡ଼ି ହେଇଯାଇଛି, because ଆମକୁ କ୍ୟାଣ୍ଟିନ୍ ଯିବାର ଅଛି। ପ୍ଲସ୍ କ୍ୟାଣ୍ଟିନ୍ ପାଖରେ ଗୋଟେ ଦୋକାନ ଅଛି, ସେଥିରୁ ବି କିଛିଟା ଜିନିଷ କିଣିବାର ଅଛି। ପ୍ଲସ୍ ମୋତେ କିଛିଟା ଫଟୋଜ୍ କ୍ଲିକ୍ କରିବାର ଅଛି, ସେଇଥିପାଇଁ ମୁଁ ରେଡ଼ି ହେଇଛି। ଆଣ୍ଡ this is outfit, ଯେଉଁଟାକି ଅଧା ଦେଖାଯାଉଛି। ଏନିୱେଜ୍, ତ ଚାଲ, ଏବେ ଲେଟ୍ କରିବାନି, ଫଟାଫଟ ଜଲ୍ଦି ଜଲ୍ଦି ଯିବା। ତ let's go. କେତେ ଖୁସାମତ କରତେ ପଡ଼ୁଛି ଜଣକୁ ମୋ ଫଟୋ ଉଠେଇ ଦେବା ପାଇଁ, ହଜାରେ ଥର ମେହନତ ବିନତ କଲା ପରେ।
ଆଉ କଣ ତ ଗୋଟେ ଗୋଟେ ଜାଗାରେ 100ଟା ଫଟୋ ଉଠେଇଲେ ତୁମକୁ କହିବି ନା?
ଆରେ ଗୋଟେ, ଆରେ 100ଟାରୁ ସେଥିରୁ 10ଟା ହିଁ ରହିବ।
ପ୍ରୋବ୍ଲେମ ସେଟା ନାହିଁ ନା, ମୁଁ ଥୋଡ଼ି ମଜୁରୀ ନେଇଛି ଫଟୋ ଉଠେଇବା ପାଇଁ ୟାର, ସବୁବେଳେ ଫଟୋ ଉଠଉଥିବି, ମତେ କଣ ମିଳୁଛି?
Shut up.
ହଁ।
ଯେତେବେଳେ ବାହା ହେଇଥିଲ, ସେତେବେଳେ ଏଇଟା ହିଁ ତୁମକୁ ଫେରାରେ ପ୍ରମିସ୍ କରେଇଥିଲି ବୋଧେ ମୁଁ ମନେ ମନେ।
ନା, ମତେ ସେମିତି କିଛି ମନେ ନାହିଁ। କୋଉଠି ତମ ପାଖରେ କିଛି ସାକ୍ଷୀ ପ୍ରମାଣ ଅଛି? ଲେଖା ହେଇଛି କୋଉଠି? ଏଗ୍ରିମେଣ୍ଟ
ଗାଇସ୍, ଫଟୋ, ଗାଇସ୍, ଫଟୋ ଅଛି ବାହାଘରର।
ବାହାଘର ଫଟୋ ଅଛି, ବାହାଘର ଫଟୋ ଥିଲେ କଣ ହେଲା?
ଏଇଠି। ଏ ଶୁଣ, ଏଇ ଲୋକେସନରେ ଫଟୋ ହେଲା, ମସ୍ତ ଦେଖାଯାଉ। ସେଠି ଲେକ୍ଟା ଅଛି ଆଣ୍ଡ ଏଇଠି ଆମେ ଦୁଇଟା ଛିଡ଼ା କ୍ଲିକ୍ କରିକି ଫଟୋସ୍ ଜଲ୍ଦି ଜଲ୍ଦି ବାହାରିବା। ତ ଚାଲ, ଓ ୱାଓ, ମସ୍ତ ସନ୍ ବି ପଡ଼ୁଛି ମୋ ମୁହଁରେ। ତ ଚାଲ ଫଟୋ ଉଠେଇବା। ଚାଲ ଜଲ୍ଦି ଜଲ୍ଦି ସପିଂ କରିନେବା। ମୋତେ ବେଶୀ କିଛି ନେବାର ନାହିଁ, ବଟ୍ ଅଳ୍ପ କିଛି ଜିନିଷ ଅଛି, ତ ନେଇ ନେବା ଜଲ୍ଦି ଜଲ୍ଦି। ଦିଅ ପୁରା। ଗାଇସ୍, ତ ଆମ କ୍ୟାଣ୍ଟିନ୍ରୁ ଜିନିଷ କିଣା ସରିଲା। ତ ଏଇଠି ପାଖରେ ଗୋଟେ ଦୋକାନ ଅଛି, ସେଠୁ ଗୋଟେ ସୋଭିନିୟର ନେବାର ଅଛି ଆମକୁ, ସୋଭିସ୍ଟା। ତ ସେଇଟା ଚାଲ ନେବା। ସେଟା ମୁଁ କେବେଠୁ ଭାବିଥିଲି ନେବି ବୋଲି, ତ ଚାଲ ନେବା। ଦେଖ, ଆମେ ଗନ୍ ବଗେରା, ଏଇଟା ସୋପିସ୍ଟା ମୁଁ କିଣିବା ପାଇଁ ଆସିଛି। ଏଇଟା ଦେଖ, ତ ଆମେ ଏଇଟା ଭାବୁଛୁ ନେବା ବୋଲି। ଆମକୁ ଆହୁରି ସାରା ଅପସନ୍ ଅଛି ଏଠି ତଳେ, ବଟ୍ ମୋତେ ଏଇଟା ବେଶୀ ଭଲ ଲାଗୁଛି। ତ କ୍ୟାଣ୍ଟିନ୍ରୁ ଆସିକି ଲାଇକ୍ ପୁରା ପ୍ୟାକିଂ ବଗେରାରେ ପୁରା ବିଜି ଥିଲେ ଆମେ। ଆଣ୍ଡ ଏଇଠି ଦେଖ, କେତେ ସାରା ଜିନିଷ ବି ପଡ଼ିଛି। ତ ଭାଇ, ଏବେ 11ଟା, 11:30 ହେଲାଣି, ମୁଁ ଏବେ ହିଁ ଯାଇ ଖାଇବା ବନେଇଲି। ଆଣ୍ଡ ଗ୍ୟାସ୍ ତ ନାହିଁ, ତ ସେ ଇଣ୍ଡକ୍ସନ୍ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଖାଇବା ବନେଇବା ପାଇଁ। ଆଣ୍ଡ ମୁଁ ଦେଖୁଛି କେତେ ସାରା ଜିନିଷ ପଡ଼ିଛି ଏପଟେ ସେପଟେ ହେଇକି, ପ୍ଲସ୍ ଖାଇବା କ'ଣ ବନେଇଛି ଦେଖୁଛି। ଆଜି ଖାଇବା ବନେଇଛି ଆମର ତ ଆଜି ବନା ହେଇଛି ଫୁଲକୋବି ଆଳୁ କଷା ଆଣ୍ଡ ସାଙ୍ଗରେ ପରଟା। ତ ଏଇଠି ଦେଖ, କିଚେନ୍ର ସାମାନ ତ ମୁଁ କିଛି କରିନି, ବଟ୍ ଏଠି ଏଇ ଘରଟା ପୁରା ମେସ୍ଡ ଅପ୍ ହେଇକି ପଡ଼ିଛି। ସବୁ କିଛି ସାମାନ ବଗେରା ସବୁ କିଛି ବିଖରିକି ପଡ଼ିଛି। ଏଠି ବି ସବୁ, ଏଠି ସବୁ ଠାକୁର ଫାକୁର ଜିନିଷ ସବୁ ଅଛି। ତ ସେଠି ବି ପୁରା ଗଡ଼ରେଜ ଫଡ଼ରେଜ ସବୁ ଖାଲି। ସକାଳ ହେଇଗଲାଣି ଆଣ୍ଡ ସେ ଯେଉଁ ଟ୍ରକ୍ ବାଲା, ସେ 11ଟା ବେଳେ ଆସିବା କହିଥିଲେ। ତ ଆମେମାନେ ସେଇ ହିସାବରେ ଚାଲିଥିଲେ କି ଆଉ ଯାହା ବାକି ଜିନିଷ ଅଛି ଆମେ ସକାଳେ ଖାଲି ପ୍ୟାକିଂ କରିବା ଗୁଚେଇକି। ବଟ୍ ସିଏ 8ଟା ହେଲାଣି, ସେ 8ଟା ବେଳେ ଆସି ପହଞ୍ଚିଗଲେଣି। ତ ଭାଇ ଆମର ଦେଖ, ଏତେ ସାରା ଜିନିଷ ସବୁ ପେଣ୍ଡିଂ ପଡ଼ିଛି, କିଛି ହେଇନି। ତ ସଞ୍ଜୟ ଯାଇଛନ୍ତି ସେ ଟ୍ରକ୍ ବାଲାକୁ ଆଣିବା ପାଇଁ। ତ ଏବେ ଖାଲି ହାତ ଜଲ୍ଦି ଜଲ୍ଦି ଚଲେଇବା, ଜିନିଷ ପ୍ୟାକ୍ କରିବା। ମୁଁ ଭାବୁଥିଲି ସକାଳେ ବ୍ଲଗ୍ ବନେଇବି ପ୍ୟାକିଂ ୱ୍ୟାକିଂର, ଆଉ କିଛି କରିହେଉନି। ଜିନିଷ ଡାଇରେକ୍ଟ ପୁରେଇବା ଆଉ ପଠେଇବା। ଫିର୍ ବି ମୁଁ ଦେଖୁଛି ଘରରେ କେତେ ସାରା ଜିନିଷ ଆହୁରି ପେଣ୍ଡିଂ ପଡ଼ିଛି, ଜିନିଷ ପଡ଼ିଛି। ଏଗୁଡ଼ାକ ତ ମୁଁ କରିଦେଇଥିଲି, ଏଗୁଡ଼ା ନେଇକି ଯିବା। ଏଗୁଡ଼ା ଦେଖ, ସବୁ ଗଦା ହେଇଛି ହେଲା। ଫ୍ରିଜ୍ ବି ଖାଲି ହେଇନି, କିଚେନ୍ ଖାଲି ହେଇନି। ଏଠି ସବୁ ଜିନିଷ ଅଛି। ଆଉ ଏ ଘର ତ ଦେଖି ବି ପାରିବନି, ଏତେ ଇଏ ହେଇଛି। ଦେଖ ଆମର ଆଉ ଏଠି ବି ସବୁ ପୁରେଇ ସାରିଲେଣି। ଆଉ ଏ ଘର ବି ଅଲମୋଷ୍ଟ ଖାଲି ହେଇସାରିଲାଣି, ଆଉ କିଛି ଜିନିଷ ଏତେ ନାହିଁ। ଭାଇ, ପୁରା ଫାଙ୍କା। ଆଣ୍ଡ ଏଠି ବି ସବୁ ସେମାନେ ସବୁ ବହୁତ ହେଲ୍ପ କରୁଛନ୍ତି ଜିନିଷ କରିବାରେ। ତ ଦେଖ, ଏଠି ଆମର ସବୁ ସାମାନ ତଳକୁ ଆସିଯାଇଛି। ଏତିକ ସାରା ସେପଟେ ଏତେ ସାରା ସାମାନ ଆମର। ଏତେ ବି ନାହିଁ, ମାନେ ଏମିତି କମ୍ପେୟାର କଲେ ବାକି ଲୋକଙ୍କ ହିସାବରେ ବହୁତ କମ୍ ଅଛି, ବଟ୍ ହଁ, ଆମକୁ ତ ବହୁତ ବେଶୀ ହିଁ ଲାଗୁଛି। ତ ଆମେ ସ୍କୁଟି ପ୍ୟାକ୍ କରୁଛନ୍ତି, ତ ୟା ଭିତରେ ଆମ ସାମାନ ଯିବ। ଏଇ ଜିନିଷ ହେଇଗଲା ପ୍ୟାକ୍ଡ। ଭାଇ, ପୁରା ଟ୍ରକ୍ ଭରିଗଲା। ଆମକୁ ଲାଗୁଥିଲା କମ୍ ସାମାନ, ବଟ୍ ଛୋଟ ମୋଟ କରିକି ପୁରା ଟ୍ରକ୍ ଭରିଗଲା। ତ ଚାଲ, ଅଲବିଦା, ଆମ ସାମାନ ସେଫଲି ପହଞ୍ଚିଯାଉ ଓଡ଼ିଶା। ଭାଇ, କିଛି ଜିନିଷ ନେବାକୁ, ବହୁତ ସାରା କାଚ ଜିନିଷ ଅଛି। ଗାଇସ୍, ତ ଏବେ ଆମ ଜିନିଷ ଫାଇନାଲି ବାହାରିଗଲା। ତ ସେମାନେ ସବୁ ଜିନିଷ ନେଇଯାଇଥିଲେ। ଆଣ୍ଡ ତାପରେ ମାନେ ସଞ୍ଜୁ ବାହାରେ ଟିକେ ଖାଇବା ନେଇଯାଇଥିଲେ, ଆମେ ଖାଇକି ଶୋଇ ପଡ଼ିଥିଲେ, because ସକାଳୁ ଜଲ୍ଦି ଉଠି କାଲି 2ଟାରେ କେତେବେଳେ ଶୋଇଲେ, ଆଉ ସକାଳୁ ମାନେ କ'ଣ 7ଟା ସମଥିଙ୍ଗରୁ ଉଠିବାରେ ତ ନିଦ କମ୍ପ୍ଲିଟ୍ ହେଇନଥିଲା। ତ ସଞ୍ଜୁ ମୁଁ ଖାଇକି ଆମେ ଶୋଇପଡ଼ିଥିଲୁ। ମୋ ମୁହଁ ଦେଖୁଛ ନା, ପୁରା ପୁରା ଫୁଲି ଯାଇଛି। ଏନେ ଭାଇ, ଘର ପୁରା ଖାଲି ହେଇଯାଇଛି। ମୁଁ ଦେଖାଉଛି, ଏଇଠି ଦେଖ, ସଞ୍ଜୁ ତାଙ୍କ ଆମ ସାଙ୍ଗଠୁ ଟିକେ ଛୋଟ ଛୋଟ ଗଦା ନେଇ ଆସିଲେ, because ଆମେ ଏମର୍ଜେନ୍ସିରେ ସେମାନେ ବେଡ଼ସିଟ୍ ବଗେରା ବି ପ୍ୟାକ୍ କରିଦେଇଛନ୍ତି, ଆମେ ବି ଆଉ ଜାଣିନେ। ତ ଯାହା ବି ଏମର୍ଜେନ୍ସିରେ ଗଦା ନେଇ ଆସିଲେ। And look at the house, ଖାଲି ହେଇଯାଇଛି। ଏଗୁଡ଼ାକ ଯାହା ଯାହା ଆମ ସବୁ ଘରକୁ ହିଁ ନେଇକି ଯିବା ଜିନିଷ। ଆଣ୍ଡ ଭାଇ ଦେଖ ୟାର, ଘର ପୁରା ଖାଲି। ଯାହା ଯେତିକ ସାମାନ ଟିକେ ଟିକେ ଦେଖାଯାଉଛି, ଏହା ସବୁ ଫିଙ୍ଗା ହବ। କିଚେନ୍ ବି ପୁରା ଫାଙ୍କା, ଫିଙ୍ଗା ହବ। ଆଉ ବାଦ ବାକି ଆମେ ନେଇକି ହିଁ ଯିବା ବାଲେଶ୍ୱର। ଭାଇ, ପୁରା ଖାଲି ହେଇଯାଇଛି। ତ ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ବଗେରା ହେବି। ଫ୍ରେଶ୍ ବଗେରା ହେଇକି ଯିବା, ଦେଖିବା ଟିକେ ୱାକିଂ ୱାକିଂ କରିବା କି କ'ଣ କରିବା। ୟାର, ହେଡ଼େକ୍ ହେଉଛି ମୋର। ମୁଁ ଶୋଇଲି ଏତେ ଟାଇମ୍, ଫିର୍ ବି ମୋ ହେଡ଼େକ୍ ହେଉଛି। ତ ମୁଁ ଯାଏ ଦେଖିବା ଟିକେ ଚାହା ଫାହା କୋଉଠି ଟିକେ ପିଇବା ପାଇଁ ଯିବା କି କ'ଣ କରିବା। ତ ଚାଲ, let's go.
ଆଖିରି ଚାଏ।
ତ ଏବେ ଆମେ ଟିକେ ଜିନିଷପତ୍ର ଧରିକି, ସ୍କୁଟି ଫୁଟି ତ ନାହିଁ, ତ ଚାଲି ଚାଲିକା ହିଁ ଆମେ ଆସିଛେ। କୁଆଡ଼େ ଗଲେ?
ପୈଦଲ ଯାତ୍ରା ଏଇଠି ଅଛି, ଏଇଠି ଅଛି।
ଏପଟେ ଆସ, ଏପଟେ ଏପଟକୁ ଆସ।
ଆଚ୍ଛା, ଏପଟକୁ ଯିବି। ହଁ, ଗଲି।
ତ ଆମେ ଗୋଟେ ଛୋଟ ସା କେକ୍ ନେଇକି ଆସିଛେ, because ଆମେ ନ୍ୟୁ ଇୟର୍ରେ କିଛି କେକ୍ ବଗେରା କାଟି ନଥିଲେ। ତ ଆଜ୍ ଏ ଲାଷ୍ଟ ମେମୋରି ଆମେ ଗୋଟେ ଛୋଟ ସା କେକ୍ କାଟିଦେବା। ପ୍ଲସ୍ ଆମେ ଡିନର ବଗେରା ବି ନେଇକି ଆସିଛେ।
ଡିନର ନେଇ ଆସିଛେ ଚିକି ଫେମସ।
ଚିକି।
ଲୋନାଭଲା ଚିକି ନେଇ ଯାଇଛେ ଘର ପାଇଁ। ଆଉ କଣ ନେଇଛେ?
ନାଇଁ, ଖାଲି ଚିକି।
ଚାହା ବି ପିଇ ଦେଇଛେ ନା ଲାଷ୍ଟ
ୟାବଲେ, ହଁ।
ୟାବଲେ ଚାय।
ତ ଆମେ ଚିକି ୟା ଲୋନାୱାଲାର ଚିକି ବହୁତ ହି ଫେମସ୍, ତ ଆମେ ଚିକି ନେଇ ନେଇଛେ ଘର ଲୋକଙ୍କ ପାଇଁ। ତ ଚାଲ ଘରେ ଏଇ ଛୋଟ ସା କେକ୍ଟା କାଟିବା, ଆଉ ବାଦ ବାକି ଆମ ଘର ଯାହା ବି ଜିନିଷପତ୍ର ସେଗୁଡ଼ାକ ପ୍ୟାକିଂ କରିବା। ଗାଇସ୍, ଆମର ଛୋଟ ସା ସେଲିବ୍ରେସନ୍ ଏଇ ଘରେ ଆଜ୍ ଏ ଲାଷ୍ଟ ମେମୋରିଜ୍।
ବିଷୟରେ।
ଆରେ କାଟନି, ବ୍ଲୋ ତ କର କ୍ୟାଣ୍ଡେଲ। ସିରିୟସଲି, ସାଙ୍ଗରେ ବ୍ଲୋ କରିଥାନ୍ତେ ବୋଧେ।
ସାଥିରେ କୋଉଠି? ତମେ ପରା କହୁଛ ବ୍ଲଗ।
ଆଉ ଥରେ ଜଣାଅ, ମୁଁ ବି ବ୍ଲୋ କରିବି। ये
ଇଏ।
इसको अभी निकाल देते हैं।
ତା କୋଉ ଖୁସିରେ?
ଏଇଟା ଗୋଟେ ନ୍ୟୁ ଇୟର ଆଣ୍ଡ ଆମ ଘରର।
ନ୍ୟୁ ଇୟର ର କେକ୍ କାଟା ହେଇନି।
କାଟା ହେଇନି। ଦେଖାଅ, सीधा दिखाओ।
ହଁ।
अरे यार, निकल जा भाई। Cheers to us.
ଭାଇ, ମୁଁ ଭାବିଲି ମତେ ଦବ, ଚିୟର୍ସ ଟୁ ଆସ୍। ସ୍ୱାମୀ ବୋଲି କିଛି ଇଜ୍ଜତ ନାହିଁ। ହପ୍।
अभी मेरा बेबी खाएगा।
ମୁଁ ସେ ହେଲ୍ଥ କନସିୟସ୍, ମୁଁ କେବଳ ଭଲ ଜିନିଷ ଗୁଡ଼ା ଖାଏ।
ନିଅ। ନିଅ।
ନା।
ଏ ନିଅ।
କଣ?
ନିଅ। Good bye, good morning. ତ ଭାଇ, କାଲି ରାତିରେ ଆମେ ଖାଇ ପିଇକି ଶୋଇ ପଡ଼ିଥିଲେ, ବହୁତ ଟାୟାର୍ଡ ଥିଲେ। ଆଣ୍ଡ ଏବେ ଆଉ କିଛି ଟାଇମ୍ରେ ହିଁ ଆମେ ବାହାରିବା। ଆଣ୍ଡ ଯେମିତି ଆପଣ ଦେଖିପାରୁଥିବେ, ପୁରା ଘର ଫାଙ୍କା ହେଇଯାଇଛି। ତ ମୁଁ ଦେଖୁଛି ପୁରା ଘରଟା ମାନେ ଏମିତିକା ଲାଗୁଛି ଆମେ ଯେମିତି ମାନେ ଗୋଟେ ଘର ଦେଖିବା ପାଇଁ ଆସିଛେ, ସେମିତିକା ଲାଗୁଛି ନାଇଁ? ଦେଖ, ମୋ ଘର ଦେଖୁଛି, ପୁରା ଫାଙ୍କା ଘର। No one is here, guys.
ଆଜି ଘର ଚମକୁଛି, ନୂଆ ଘର।
ଆଜି ପୁରା ଝାଡୁ ଫାଡୁ ହେଇଛି ନା? କେମିତି ଲାଗୁଛି ତୁମକୁ? ଏକ୍ସପିରିଏନ୍ସ ସେୟାର କର।
ଏକ୍ସପିରିଏନ୍ସ ୟାର ଏଇଆ କି ଚଲୋ, ପାଖାପାଖି 3 ବର୍ଷ ଆମେ ଏଠି ରହିଗଲେ, ବହୁତ ସାରା ଇମୋସନ୍ସ ଯୋଡ଼ିକି ଅଛି ଏଠି। ସୋ ଫାଇନାଲି ଆମକୁ we have to move on.
Yes, ଆମେ ଏବେ ଚାଲିଲେ ଘରକୁ। ବାଲେଶ୍ୱରରୁ ଭୁବନେଶ୍ୱର କୋଉଠି ରହିବା ଆମକୁ ଜଣା ନାହିଁ, but we have to go. କ'ଣ ସବୁ ରହିଗଲା? ଆଚ୍ଛା, ବାନାନା। ତ ଦେଖ, ପୁରା ଫାଙ୍କା କରିଦେଇଛି। ଲାଷ୍ଟ ଟାଇମ୍ ଟିକେ ଭ୍ୟୁଟା ବି ଦେଇଦିଅ, ଯେଉଁଟାକି ମୁଁ ଝରକାରେ ସବୁବେଳେ ଦେଖାଏ। ଭାଇ, ଫଗ୍ ଏବେ ବି ଅଛି ଟିକେ ଟିକେ, ଦେଖ। Okay, let's say goodbye to this amazing view, guys. ଚାଲ, ଏଟା ବି ବନ୍ଦ କରିଦେବା। ତ
ଡଷ୍ଟବିନ୍ ଫିଙ୍ଗୁଛି।
ହଁ, ଫିଙ୍ଗି ଦିଅ। ଆରେ, ସେଗୁଡ଼ାକ ନିଆ ହବ।
ଏଟା ଫିଙ୍ଗୁଛି।
ହଁ, ସେଟା ଫିଙ୍ଗି ଦିଅ। ତ ଆଉ କ'ଣ, that is ଇଟ୍। ଏବେ ତ ଆମେ ଟ୍ରେନ୍ ପାଇଁ ବାହାରିବା ଆଣ୍ଡ ଫାଇନାଲି ଦେଖା ହବ ଏକାଥରେ ଘରେ ପହଞ୍ଚିଲେ। ସୋ ଠିକ୍ ଅଛି, ଏ ଘରଟାରେ ଆମେ ଏତେ ସାରା ଟାଇମ୍ ସ୍ପେଣ୍ଡ କରିଛେ ଆଣ୍ଡ ବହୁତ ସାରା good memories and bad memories ବି ଘରଟାରେ। ମାନେ ଆମେ ମ୍ୟାରେଜ୍ ପରେ କହିତେ ଗଲେ ମାନେ ବହୁତ ଟାଇମ୍ ଗୋଟେ ଜାଗାରେ, ମାନେ ଏଇ ଘରଟାରେ ଆମେ ରହିଥିଲେ ଆଫ୍ଟର ମ୍ୟାରେଜ୍ କି ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍। ତ ଟିକେ ସେଇଥିପାଇଁ ଟିକେ ଇମୋସନାଲି ଇଏ ଅଛି, ବଟ୍ ଚାଲ, ଠିକ୍ ଅଛି ୟାର। ଆଉ ଗୋଟେ ନୂଆ ଘରକୁ ଯିବା, ଦେଖିବା କେଇଠି ରହୁଛେ, କ'ଣ କରୁଛେ। ତ ସେଥିପାଇଁ ସୁପର ଏକ୍ସାଇଟେଡ୍। ଦେଖ, ମୋ ସ୍ୱାମୀ କାମରେ ଲାଗିଯାଇଛନ୍ତି ସକାଳୁ ସକାଳୁ। ତାଙ୍କ ଫେଭରେଟ୍ ଜିନିଷ ହେଉଛି ଘର କାମ କରିବା।
ସ୍ତ୍ରୀ କାମ ନ କରିବ ତ ସ୍ୱାମୀ କରତେ ପଡିବ ନା।
ଭାଇ, କାଲି ମୁଁ ଶୋଇପଡ଼ିଥିଲି, ପୁରା ଘର ସଫା କରିଦେଇଛନ୍ତି ମୁଁ ଉଠିଲା ବେଳକୁ। ଯାହା ହଉ, thank you. ତ ଏବେ ଆମେ ଆସି ପହଞ୍ଚିଯାଇଛୁ ପୁନେରେ ଆଣ୍ଡ ସକାଳଠୁ ଆମେ କିଛି ଖାଇନଥିଲୁ, ତ ବହୁତ ଭୋକ ଲାଗିଥିଲା। ତ ଏଇଠି ହଳଦୀରାମର ଇଏଟା ଥିଲା, ରେଲୱେ ଷ୍ଟେସନ ଟାଇପ୍ର ବନେଇଛନ୍ତି ସେମାନେ। ତ ସେଇଠିକି ପଶି ଆସିଲା ଆମେ ଲଞ୍ଚ କରିବା ପାଇଁ। ଆର ବିନା ପିଆଜ ରସୁଣ, ବଟ୍ ଚାଲ ଖାଇଦେବା। ଏମିତିରେ ବି 2 ଦିନ ହେଲା ମସଲା ଖାଇବା ଚାଲିଛି, ଏଇଟା ବି ମସଲା, ବଟ୍ ଟିକେ କମ୍ ଥିବ। ତ ଏନିୱେଜ୍, ଆମ ଟ୍ରେନ୍ ଏଠୁ ଅଛି ଆହୁରି 2-3 ଘଣ୍ଟା ପରେ, ତ ଆମେ ଖାଇକି ଯାଇକି ୱେଟ୍ କରିବା ପୁନେରେ। ଆମେ ସବୁବେଳେ ଟ୍ରାଏ କରୁ ଆମେ ଜିନିଷ କମ୍ ନେଉ, ବଟ୍ ସମହାଉ ଜିନିଷ ବେଶୀ ହେଇଯାଏ। ଏତେ ଜିନିଷ ପଠେଇଲା ପରେ ବି ଆମ ପାଖରେ ଟୋଟାଲ୍ ଆଠଟା ଆଇଟମ୍ ହେଇଗଲାଣି। ସ୍ମାଇଲ୍ କର ମୋ କଣ୍ଟେଣ୍ଟ ପାଇଁ। ଏବେ ସ୍ମାଇଲ୍ କରନି ମୋ କଣ୍ଟେଣ୍ଟ ପାଇଁ। ତା ପରଟା କର। ବୁବୁର ବୁବୁ ଭାବିଯିବ ତୁମର ଫେଭରେଟ୍ କ୍ୟାରେକ୍ଟର କିଏ?
ଅପୁ ସିଂ।
ଅପୁ ସିଂ ବୁବୁର ଫେଭରେଟ୍ କ୍ୟାରେକ୍ଟର।